କନ୍ଧମାଳ ଉତ୍କଳ ସାମ୍ବାଦିକ ସଂଘ ମାନ୍ୟବର ପକ୍ଷରୁ ଉପବାଚସ୍ପତିଙ୍କୁ ସମ୍ବର୍ଦ୍ଧନା। କନ୍ଧମାଳ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଆଜି ରାଇକିଆ ସ୍ଥିତ ସ୍ୱସ୍ତି କଲ୍ୟାଣ ମଣ୍ଡପଠାରେ ମାନ୍ୟବର ଉପବାଚସ୍ପତି ସାଲୁଗା ପ୍ରଧାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଉତ୍କଳ ସାମ୍ବାଦିକ ସଂଘ ସଭାପତି ସନ୍ତୋଷ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଉପବାଚସ୍ପତି ଯୋଗଦେଇ ସାମ୍ବାଦିକମାନଙ୍କୁ ସତ୍ୟ, ନିଷ୍ଠାପର ଓ ନିର୍ଭୀକ ହେବା ପାଇଁ ପ୍ରେରଣା ଦେଇଥିଲେ। ସାମ୍ବାଦିକଙ୍କ ସୁରକ୍ଷା, ସାମ୍ବାଦିକ କଲ୍ୟାଣ ବୋର୍ଡ ଗଠନ, ପେନ୍ସନ୍ ପ୍ରଦାନ ସମ୍ପର୍କରେ ମତ ରଖି କହିଛନ୍ତି, ରାଜ୍ୟ ସରକାର ଦାବି ସମ୍ପର୍କରେ ନିଶ୍ଚୟ ଅବଗତ ଅଛନ୍ତି ବୋଲି ସେ କହିଥିଲେ। ଜିଲ୍ଲାର ସଦର ମହକୁମା ଫୁଲବାଣୀ, ବାଲିଗୁଡ଼ା, ଜି ଉଦୟଗିରି ଓ ଦାରିଙ୍ଗବାଡ଼ିଠାରେ ସାମ୍ବାଦିକ ଭବନ ନିମନ୍ତେ ଜାଗା ଓ ଘର ଦେବା ପାଇଁ 5ଟି ଅଧ୍ୟକ୍ଷକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପ୍ରଦାନ କରାଯାଇଥିବା କୁହାଯାଇଥିଲା। ଉପବାଚସ୍ପତି ସାମ୍ବାଦିକମାନଙ୍କ ପାଇଁ ଜାଗା ଓ ଘର ପ୍ରଦାନ କରାଯିବ ବୋଲି କହିଥିଲେ। ସଂଘର କୋଷାଧ୍ୟକ୍ଷ ସୁଭାଷ ମହାରଣା ଅତିଥି ପରିଚୟ ପ୍ରଦାନ କରିବା ସହ ଅତିଥିଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିଲେ। ଜିଲ୍ଲା ସମ୍ପାଦକ ବସନ୍ତ ବେହେରା ଓ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଆଶୁତୋଷ ସାହୁ ମାନ୍ୟବର ଉପବାଚସ୍ପତିଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମଞ୍ଚରେ ବରିଷ୍ଠ ଉପଦେଷ୍ଟା ସତ୍ୟନାରାୟଣ ପାଢ଼ୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଫିଲମୋହନ ନାୟକ, ବିଭି ଶଙ୍କର, ସାମାଜିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ସମୀର ପାଢ଼ୀ, ଗଞ୍ଜାମ ଜିଲ୍ଲା ସଭାପତି ଅନିଲ ପଟ୍ଟନାୟକ, ଭଞ୍ଜନଗର ସଂଘ ସଭାପତି ଅମରେନ୍ଦ୍ର ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ହେବା ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ଓ ଉପବାଚସ୍ପତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏ ସମ୍ବର୍ଦ୍ଧନା ପର୍ବରେ ଜିଲ୍ଲା ଉପସଭାପତି ପ୍ରେମଚାନ୍ଦ ସିଂ, ଗଞ୍ଜାମ ଜିଲ୍ଲା ସମ୍ପାଦକ ପ୍ରଦ୍ୟୁମ୍ନ ପାତ୍ର, ବୈଦ୍ୟନାଥ ନାୟକ, ଦାରିଙ୍ଗବାଡ଼ି ସଭାପତି ତରଣୀ ସାହୁ, ଜ୍ୟୋତିପ୍ରକାଶ ସାମନ୍ତରାୟ, ଲକ୍ଷ୍ମୀକାନ୍ତ ରାଜଗୁରୁ, ହେମନ୍ତ ମୁଖୀ, କିଶୋର ସାହୁ, ଅଶ୍ୱିନୀ ମନ୍ତ୍ରୀ, ଚିନ୍ମୟ କୁମାର ସେଠୀ, ସାମନ୍ତ ଶେଖର ନାୟକ, ପ୍ରତାପ ନାୟକ, ସୀମାଞ୍ଚଳ ସାହୁ, ଲକ୍ଷ୍ମୀ ମଲ୍ଲିକ, ସମୀର ସାହୁ, ଗୁରୁରାମ ପାତ୍ର, ସଞ୍ଜୀବ ଦିଗାଲ, ସନୋଜ ବେହେରା, ନୃସିଂହ ଚରଣ ଦାସ, ପ୍ରଭାତ ନନ୍ଦ, ସତ୍ୟନାଥ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଆଶୁତୋଷ ସାହୁ ଧନ୍ୟବାଦ ଦେଇ ସଭା ସଂଘ କରିଥିଲେ। ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।